ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋର ନମସ୍କାର ଏବଂ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭକାମନା। ଆଜି ବିଜୁ ଜନତା ଦଳ ତରଫରୁ ଶଙ୍ଖ ଭବନଠାରେ ଆନ୍ତର୍ଜାତିକ ମହିଳା ଦିବସ ମହାସମାରୋହରେ ପାଳନ କରାଯାଇଥିଲା ଏବଂ ଏହି ପାଳନ ସମାରୋହର ମୁଖ୍ୟ ଅତିଥି ଭାବରେ ଆମର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳର ନେତା ସମ୍ମାନୀୟ ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଏବଂ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଶହ ଶହ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଲୋକପ୍ରତିନିଧି, ଜିଲ୍ଲା ପରିଷଦ ସଭ୍ୟା, ୱାର୍ଡ଼ ମେମ୍ବରରୁ ଆରମ୍ଭ କରି ପଞ୍ଚାୟତ ସମିତି ମେମ୍ବରରୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ, ବିଧାୟିକା, ପୂର୍ବତନ ବିଧାୟିକା, ପୂର୍ବତନ ସାଂସଦ ଏବଂ ଅନେକ ସମାଜସେବୀ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ସଫଳତାର ସହିତ ସମାପନ ହେଇଛି। ଏଇ ଆନ୍ତର୍ଜାତିକ ମହିଳା ଦିବସରେ ଏ ବର୍ଷ ଆମେ ଗୋଟେ ନୂତନ ଧାରା ଆରମ୍ଭ କଲୁ ଯେ ଯେଉଁମାନେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ପ୍ରତିଭାବାନ ମହିଳା ଅଛନ୍ତି, ସମାଜ ପାଇଁ ଯାହାଙ୍କର ଅବଦାନ ରହିଛି, ସେଇ ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରିବାର ଗୋଟେ କାର୍ଯ୍ୟକ୍ରମ ରଖିଲୁ। ଏବଂ ଆଜି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ 7 ଜଣ ସୁନାମଧନ୍ୟା ମହିଳାଙ୍କୁ ସେ ଆଜି ସମ୍ବର୍ଦ୍ଧିତ କଲେ, ସମ୍ମାନିତ କଲେ। ଡକ୍ଟର ସେବା ମହାପାତ୍ର, ଯିଏକି ଜଣେ ଗାଇନାକୋଲୋଜିଷ୍ଟ, ସମାଜସେବୀ ଏବଂ ସେ ମାଗଣାରେ ମହିଳାମାନଙ୍କର ଚିକିତ୍ସା କରନ୍ତି, ତାଙ୍କୁ ସମ୍ମାନିତ କଲେ। ନିବେଦିତା ଲେଙ୍କା, ଯାହାକୁ ଆମେ ଯଶୋଦା ମା ଭାବରେ ଜାଣୁ, ତାଙ୍କୁ ସେ ସମ୍ମାନିତ କରିଛନ୍ତି। ଡକ୍ଟର ଜ୍ୟୋତିର୍ମୟୀ ମହାନ୍ତି, ଯିଏକି ଜଣେ ଗବେଷିକା, ଶିଶୁ ସାହିତ୍ୟିକା ଏବଂ ଜଣେ ସୁନାମଧନ୍ୟ ଲେଖିକା, ତାଙ୍କୁ ମଧ୍ୟ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ସମ୍ବର୍ଦ୍ଧିତ କରିଛନ୍ତି ଆଜି। କୋଶଳୀ ସମ୍ବଲପୁରୀ ଭାଷାର ନାଟ୍ୟକାର ଓଜସ୍ୱିନୀ ମାହାର, ତାଙ୍କର ଅନେକ କାବ୍ୟ, କବିତା, ନାଟକ ଆଜି କୋଶଳୀ ସମ୍ବଲପୁରୀ ଭାଷାରେ ଲେଖାଯାଇଛି ଏବଂ ସେ ଅନେକ ସ୍ଥାନରେ ମଧ୍ୟ ଏଥିପାଇଁ ସମ୍ବର୍ଦ୍ଧିତ ହେଇସାରିଲେଣି। ତାଙ୍କୁ ମଧ୍ୟ ଆଜି ଆନ୍ତର୍ଜାତିକ ମହିଳା ଦିବସରେ ଆମେ ସମ୍ବର୍ଦ୍ଧିତ କଲୁ। ଡକ୍ଟର ରୋଜା ଘୋଷ, ତାଙ୍କୁ ମଧ୍ୟ ଆମେ ଆଜି ସମ୍ବର୍ଦ୍ଧିତ କରିଛୁ। ସମ୍ମାନୀୟା କୁଞ୍ଜଲତା ସାମଲ, ଯିଏକି 8 ଥର ଜିଲ୍ଲା ପରିଷଦ ମେମ୍ବର ଏବଂ ଜଣେ ସମାଜସେବୀ ଭାବରେ ତାଙ୍କର ନାଁ ଅଛି, ତାଙ୍କୁ ମଧ୍ୟ ଆଜି ଆମେ ସମ୍ବର୍ଦ୍ଧିତ କରିଛୁ। ତା ସହିତ ଆମର ଏଇ କାର୍ଯ୍ୟକ୍ରମରେ ସମସ୍ତ ସମ୍ବର୍ଦ୍ଧିତ ପ୍ରତିଭାକୁ ଆମେ ସମ୍ମାନ ଜଣେଇ ଏବଂ ଓଡ଼ିଶାର ମହିଳାମାନଙ୍କୁ ସମ୍ମାନ ଜଣେଇ ପ୍ରତ୍ୟେକ ବର୍ଷ ଏଇଭଳିଆ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ରଖା ହେବା ପାଇଁ ଆମେ ବିଚାର କରିଛୁ। ତେଣୁ ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ସଫଳତାର ସହିତ ସମାପନ ହେଇଛି। ଆଗାମୀ ବର୍ଷମାନଙ୍କ ମଧ୍ୟ ଏଇଭଳିଆ ଧାରା ଜାରି ରହିବ। ଏବଂ ଆଜି ମହିଳା ଦିବସରେ ଆମେ ଦେଖୁଛୁ, ଓଡ଼ିଶାର ମହିଳାମାନେ କୋଣ ଅଣକୋଣରୁ ଆସି ଗୋଟିଏ କଥା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର ଆଜି ଆମର ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କରିଛି। ଯେଉଁ ଧାରା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମୟ ଆରମ୍ଭ ହୋଇଥିଲା, ମହିଳାମାନଙ୍କୁ ସାମାଜିକ ସୁରକ୍ଷା, ଅର୍ଥନୈତିକ ସୁରକ୍ଷା ଏବଂ ରାଜନୈତିକ ସ୍ୱାଧୀନତା, 33% ସ୍ଥାନ ସଂରକ୍ଷଣ କରି ପଞ୍ଚାୟତ ରାଜ ବ୍ୟବସ୍ଥା ଆରମ୍ଭ କରି ଯିଏ ଭାରତବର୍ଷରେ ପଞ୍ଚାୟତ ରାଜ ବ୍ୟବସ୍ଥାର ଜନକ ଭାବରେ ଜଣାଶୁଣା, ତାଙ୍କୁ ଆଜି ଅସମ୍ମାନ କରାହେଇଛି। ତାଙ୍କ ଜନ୍ମ ଦିବସକୁ ପଞ୍ଚାୟତ ରାଜ ଦିବସ ଭାବରେ ଯେଉଁ ପାଳନ କରାଯାଉଥିଲା ଦୀର୍ଘ 24 ବର୍ଷ ଧରି, କଂଗ୍ରେସ ସରକାରର ପିରିୟଡ଼ରେ ଯେତେବେଳେ କୋଆଲିସନ ଗଭର୍ଣ୍ଣମେଣ୍ଟ ଥିଲା, ସେହି ସମୟରେ ସବୁ ସମୟରେ ପଞ୍ଚାୟତ ରାଜ ଦିବସ ମାର୍ଚ୍ଚ 5 ତାରିଖ ବିଜୁ ଜୟନ୍ତୀକୁ ପାଳନ କରାଯାଉଥିଲା। ଆଜି ଏଇ ସରକାର ଅସହିଷ୍ଣୁତା ଭାବ ଦେଖେଇ ତାଙ୍କୁ ଅସମ୍ମାନ କରିଛନ୍ତି, ପ୍ରବାଦ ପୁରୁଷକୁ, ଯିଏ ପଞ୍ଚାୟତ ରାଜ ବ୍ୟବସ୍ଥାର ଜନକ। ଯେଉଁ ସମୟରେ ଭାରତବର୍ଷ ଚିନ୍ତା କରିନଥିଲା ଯେ ମହିଳାମାନଙ୍କୁ 33% ସ୍ଥାନ ସଂରକ୍ଷଣ କରାଯିବା କଥା, ସେଇ ସମୟରେ ବିଜୁ ପଟ୍ଟନାୟକ ଦେଇଥିଲେ, ମହିଳାମାନଙ୍କୁ ସମ୍ମାନ ଦେଇଥିଲେ ଏବଂ ଏଇ ସାମାଜିକ, ଅର୍ଥନୈତିକ ଏବଂ ସାମାଜିକ ବ୍ୟବସ୍ଥା ଯେଉଁ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ କରିଥିଲେ ବିଜୁ ପଟ୍ଟନାୟକ, ତାକୁ ବହୁଗୁଣିତ କରିଛନ୍ତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ। ତ ଆମେ ଆଜି ଏଇ ବିଜୁ ପଟ୍ଟନାୟକଙ୍କର ଯେଉଁ ଜୟନ୍ତୀକୁ ପଞ୍ଚାୟତ ରାଜ ଦିବସ ଭାବରେ ସେମାନେ ଅଗ୍ରାହ୍ୟ କଲେ ଏବଂ ଅସମ୍ମାନ କରିଛନ୍ତି ପ୍ରବାଦ ପୁରୁଷଙ୍କୁ, ସେଇଥିପାଇଁ ବିଜୁ ମହିଳା ଜନତା ଦଳ ତରଫରୁ ଆଜି ଗୋଟେ ନିନ୍ଦା ପ୍ରସ୍ତାବ ନିଆଗଲା। ଆମେ ନିନ୍ଦା କରୁଛୁ ସରକାରଙ୍କୁ ଯେ ସରକାର ଆସିବେ, ସରକାର ଯିବେ, କିନ୍ତୁ ଯେଉଁ ପୁଣ୍ୟାତ୍ମା ଅଛନ୍ତି, ଯେଉଁ ପୁରୁଷ, ଯୁଗ ପୁରୁଷ ଅଛନ୍ତି, ତାଙ୍କୁ ସମ୍ମାନ ଦେବା ଆମ କାମ। ଓଡ଼ିଆ ଅସ୍ମିତା କଥା କହି ଓଡ଼ିଆର ଯିଏ ଜନକ, ଓଡ଼ିଆର ଯିଏ ଯୁଗ ପୁରୁଷ, ତାଙ୍କୁ ଆଜି ଅସମ୍ମାନ କରିବା କେତେ ଦୂର ଯୁକ୍ତିଯୁକ୍ତ? ଓଡ଼ିଶାବାସୀ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ଜବାବ ଦେବେ। ଏବଂ ଆଜିର ସରକାର ସମୟରେ ନାରୀମାନେ ସବୁଠୁ ଅସୁରକ୍ଷିତ।
ଯେଉଁ ଦିନଠୁ ସରକାର ଶାସନରେ ଆସିଲେ ଏ ପର୍ଯ୍ୟନ୍ତ ମହିଳାମାନେ, ଆଦିବାସୀ ମହିଳା କୁହନ୍ତୁ, ଦଳିତ ମହିଳା କୁହନ୍ତୁ, ଯେଉଁମାନେ ଗାଁ ଗହଳିରେ ଅଛନ୍ତି ସେଇ ମହିଳା କୁହନ୍ତୁ, ସହରର ମହିଳା ମଧ୍ୟ, କୌଣସି ମହିଳା ଆଜି ସୁରକ୍ଷିତ ନାହାନ୍ତି। ପ୍ରତ୍ୟେକ ମାସ, ପ୍ରତ୍ୟେକ ଦିନ ଆପଣ ଗଣମାଧ୍ୟମରେ ଦେଖିବେ ଯେ ମହିଳାମାନେ ଗଣଦୁଷ୍କର୍ମର ଶିକାର ହେଉଛନ୍ତି, ଦୁଷ୍କର୍ମର ଶିକାର ହେଉଛନ୍ତି, ଆତ୍ମହତ୍ୟା କରୁଛନ୍ତି ପୁରୁଷମାନଙ୍କର ତାଙ୍କର ଅତ୍ୟାଚାରରେ କିମ୍ବା ସେମାନେ ଅତ୍ୟାଚାରିତ ହେଉଛନ୍ତି ଏବଂ ସବୁଠୁ ଆଦିବାସୀ ମହିଳାମାନଙ୍କର ସଂଖ୍ୟା ଅଧିକ। ତେଣୁ ଆମେ ଏଇଥିପାଇଁ ମଧ୍ୟ ସରକାରଙ୍କୁ ନିନ୍ଦା କରୁଛୁ ଯେ ତାଙ୍କ ସମୟରେ ସର୍ବାଧିକ ମହିଳାମାନେ ଅସୁରକ୍ଷିତ ହେଇଛନ୍ତି ଏବଂ ଏ ମହିଳା ସୁରକ୍ଷାକୁ ବିଜେପି ସରକାର ଅଗ୍ରାଧିକାର ଦେଇନାହାନ୍ତି। ମହିଳାମାନେ ଅସୁରକ୍ଷିତ, ଗଣଦୁଷ୍କର୍ମ ଶିକାର ହେଉଛନ୍ତି, ଅତ୍ୟାଚାରିତ ହେଉଛନ୍ତି। ସେଇ ନିନ୍ଦା ପ୍ରସ୍ତାବ ମଧ୍ୟ ଆଜି ବିଜୁ ମହିଳା ଜନତା ଦଳ ପାରିତ କରିଛି ଯେ ଆମେ ଏ ସରକାରଙ୍କୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ସୁଭଦ୍ରା ଯୋଜନା, ଯେଉଁ ଯୋଜନାରେ ମାତ୍ର 27 ଟଙ୍କା ଗୋଟିଏ ଦିନରେ ପଡ଼ୁଛି, ଯାହାକି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମଧ୍ୟ ଉଠେଇଥିଲେ ଆଜି। ତ 27 ଟଙ୍କାରେ ଗୋଟେ ମହିଳା କ'ଣ ସଶକ୍ତ ହେଇପାରିବ? ଏଇଟା ଧୂଆଁ ବାଣ। ମହିଳାମାନଙ୍କୁ ଲଲିପପ୍ ଦେଇ ଭାରତୀୟ ଜନତା ପାର୍ଟିର ସରକାର ମହିଳାମାନଙ୍କୁ ଆଗକୁ ନେବାକୁ ଚାହୁଁଛି। କ'ଣ ପାଇଁ? କେବଳ ଭୋଟ ରାଜନୀତି ପାଇଁ ଏବଂ ତାଙ୍କର ଉନ୍ନତି କୌଣସି ପ୍ରକାର ହେବ ନାହିଁ। ସେମାନେ 27 ଟଙ୍କାରେ ମାସକୁ 888 ଟଙ୍କାରେ କ'ଣ ସଶକ୍ତ ହେବେ? ନବୀନ ପଟ୍ଟନାୟକ ମହୋଦୟ ମିଶନ ଶକ୍ତି ଗଠନ କରି ତାଙ୍କୁ ଋଣ ଦେଇ, ତାଙ୍କୁ 0% ଇଣ୍ଟରେଷ୍ଟରେ ଋଣ ଦେଇ ତାଙ୍କୁ ସଶକ୍ତ କରିଛନ୍ତି ଅର୍ଥନୈତିକ ସ୍ତରରେ। ଆଜି 70 ଲକ୍ଷ ମହିଳା ସରକାରଙ୍କ ସହିତ ଜଡ଼ିତ ଅଛନ୍ତି। ବିଜୁ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ ଥିଲା, ସେଇ ଆହ୍ୱାନକୁ ସଫଳତାର ସହିତ ନବୀନ ପଟ୍ଟନାୟକ ମହୋଦୟ କାର୍ଯ୍ୟକାରୀ କରିଛନ୍ତି। ଆଜି ସାମାଜିକ ସୁରକ୍ଷା ମିଳିଛି, ରାଜନୈତିକ ସୁରକ୍ଷା ମିଳିଛି, କିନ୍ତୁ ବର୍ତ୍ତମାନ ଧୀରେ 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 ସାମାଜିକ ସୁରକ୍ଷା, ଅର୍ଥନୈତିକ ସୁରକ୍ଷା, ରାଜନୈତିକ ସୁରକ୍ଷାକୁ କୁଠାରାଘାତ କରି ଭାରତୀୟ ଜନତା ପାର୍ଟି ସରକାର ମହିଳାକୁ ଅସମ୍ମାନ କରୁଛି। ତେଣୁ ଏ ମହିଳା ଆନ୍ତର୍ଜାତୀୟ ମହିଳା ଦିବସରେ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ତାଙ୍କ ଏଗେନଷ୍ଟ ନିନ୍ଦା ପ୍ରସ୍ତାବ ଆଣିଛୁ ଯେ ଯଦି ମହିଳାମାନେ ଏଇଭଳିଆ ଅସୁରକ୍ଷିତ ରହିବେ, ଏଇଭଳିଆ ମହିଳାମାନଙ୍କୁ 27 ଟଙ୍କାରେ ସେମାନେ ସଶକ୍ତ କରିବା ପାଇଁ ଚିନ୍ତା କରିବେ, ଆଗାମୀ ଦିନରେ ମହିଳାମାନେ ଆନ୍ଦୋଳନ ନିଶ୍ଚିତ ଭାବରେ କରିବେ, ରାଜରାସ୍ତାରେ ଆନ୍ଦୋଳନ କରିବେ ଏବଂ ତାର ଉଚିତ ଜବାବ ଦେବେ। ଓଡ଼ିଆ ଅସ୍ମିତା କଥା, ମହିଳାମାନଙ୍କ ସମ୍ମାନ କଥା ଏବଂ ସମାଜରେ ଲୋକଙ୍କର ଉନ୍ନତି କଥା, ବିକାଶ କଥା ଯେଉଁ କହିକି ଭାରତୀୟ ଜନତା ପାର୍ଟି ଆଜି ଶାସନକୁ ଆସିଛି, କୌଣସି ଗୋଟିଏ କଥା ମଧ୍ୟ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ବିଜୁ ମହିଳା ଜନତା ଦଳ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ପ୍ରତିବାଦ କରୁଛି। ପରବର୍ତ୍ତୀ ସମୟରେ ଦୃଢ଼ ଆନ୍ଦୋଳନରେ ମଧ୍ୟ ଆମେ ଓହ୍ଲେଇବୁ। ଦେଖନ୍ତୁ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କ ସମୟରେ ଆପଣ ଦେଖନ୍ତୁ, ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାହେଇଛି ଏବଂ ବିଜୁ ପଟ୍ଟନାୟକଙ୍କୁ ପଞ୍ଚାୟତ ରାଜ ବ୍ୟବସ୍ଥାର ଆଦର୍ଶ ଭାବରେ ନିଆହେଇଛି ଏବଂ ପରବର୍ତ୍ତୀ ସମୟରେ ଶଙ୍ଖ ଭବନରେ ଗୋଟେ ବିରାଟ ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି ସ୍ଥାପନ କରିବା ପାଇଁ ମଧ୍ୟ ଆମର ବିଚାର ରହିଛି। ନିଶ୍ଚିତ ଭାବରେ ବିଜୁ ପଟ୍ଟନାୟକ ଆମର ଆଦର୍ଶ, ଆମର ଜାତିର ନେତା ଏବଂ ସେ କେବଳ ଭାରତବର୍ଷର ନୁହନ୍ତି, ତିନୋଟି ରାଷ୍ଟ୍ରର ସେ ରାଷ୍ଟ୍ର ନେତା। ତେଣୁ ତାଙ୍କର ପ୍ରତିମୂର୍ତ୍ତି ସାରା ଓଡ଼ିଶାରେ ଲୋକ ଆଜି ପୂଜା କରୁଛନ୍ତି, ସମସ୍ତଙ୍କ ହୃଦୟ ଭିତରେ ଅଛନ୍ତି ଏବଂ ଜଣେ ରଙ୍ଗ ବଦଳେଇ ତାଙ୍କ ଜନ୍ମଦିନକୁ ପଞ୍ଚାୟତ ରାଜ ଦିବସ ମନା କରି, ଛୁଟି ବାତିଲ କରି ତାଙ୍କୁ ଯଦି ଅସମ୍ମାନ କରିବା ଚାହିଁଲେ ମଧ୍ୟ, ଯିଏ ଯେଉଁ ବିଜୁ ପଟ୍ଟନାୟକ ଓଡ଼ିଶାକୁ ଆଧୁନିକ ଓଡ଼ିଶାରେ ପରିଣତ କରିଛନ୍ତି, ଆଧୁନିକ ଓଡ଼ିଶାର ବିଶ୍ୱକର୍ମା ଯିଏ, ମହିଳାମାନଙ୍କର ସଶକ୍ତ କରିବାର ସେ ଜନକ, ସେଇ ବିଜୁ ପଟ୍ଟନାୟକ ସମସ୍ତଙ୍କ ହୃଦୟରେ ଅଛନ୍ତି ଓଡ଼ିଶାବାସୀଙ୍କୁ। ତାଙ୍କୁ କେହି ବାହାର କରିପାରିବେ ନାହିଁ। ତାଙ୍କୁ କିଏ ଅସମ୍ମାନ କରିଲେ ମଧ୍ୟ ସେ ଅସମ୍ମାନିତ ହେବେ ନାହିଁ। ଦେଖନ୍ତୁ, ସୁଭଦ୍ରା ଯୋଜନା ଲଲିପପ୍, ମହିଳାମାନଙ୍କୁ ଠକିବାର ଗୋଟେ ଲଲିପପ୍, ଏଇଟା ହେଉଛି ଧୂଆଁ ବାଣ। ତେଣୁ ସୁଭଦ୍ରା ଯୋଜନାକୁ ତ ଆମେ ସର୍ବାଗ୍ରେ ନିନ୍ଦା କରୁଛୁ, କାରଣ ତୁମେ 50,000 ଟଙ୍କା ଦେବ ବୋଲି କହିଲ, କିନ୍ତୁ 5,000ରେ ମହିଳାମାନଙ୍କୁ ଭୂତେଇ ଦେଉଛ। ଏଇଟା ତ ସବୁଠି ନିନ୍ଦାକର କଥା ଏବଂ ଆମେ ପ୍ରତିବାଦ କରୁଛୁ, ଦୃଢ଼ କଣ୍ଠରେ ପ୍ରତିବାଦ କରୁଛୁ। କିଏ ମହିଳାଙ୍କୁ ସଶକ୍ତ କରୁଛି? ଭାରତୀୟ ଜନତା ପାର୍ଟି ସଶକ୍ତ କରୁଛି। ଯେତେବେଳେ ନବୀନ ପଟ୍ଟନାୟକ ମହୋଦୟ 24 ବର୍ଷ ଥିଲେ, ଆପଣମାନେ କ'ଣ ଥିଲା 2000 ମସିହାରେ? ଯେତେବେଳେ ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟମନ୍ତ୍ରୀ ହେଲେ, ପ୍ରଥମେ ଆରମ୍ଭ କଲେ ମିଶନ ଶକ୍ତି, SHG group ଗଠନ କଲେ ମହିଳା ସଶକ୍ତ କରିବା ପାଇଁ। ଆଜି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଗଳିରେ କନ୍ଦିରେ ଆପଣମାନେ ଦେଖିବେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହେଇଛନ୍ତି। ସେମାନେ ଋଣ ନେଇ ଆର୍ଥିକ ସ୍ଥିତି ସୁଦୃଢ଼ ହେଇଛି। ଆଜି ମହିଳାମାନେ ତାଙ୍କର ନିଜ ସ୍ଥିତିକୁ ସୁରକ୍ଷା କରିପାରିଛନ୍ତି, ସାମାଜିକ ସୁରକ୍ଷା କରିପାରିଛନ୍ତି। ତା ସହିତ ରାଜନୈତିକ କ୍ଷେତ୍ରରେ ୱାର୍ଡ ମେମ୍ବରରୁ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ, MLA ପର୍ଯ୍ୟନ୍ତ ଅଛନ୍ତି। ଏଇଟା ସଶକ୍ତିକରଣ। ଏବଂ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ ସଶକ୍ତ କରୁନାହିଁ, ତାଙ୍କୁ ଆଉ ଟିକେ ଚୁଲି ମୁଣ୍ଡକୁ ନେବା ପାଇଁ ସେ କାର୍ଯ୍ୟକ୍ରମ କରୁଛନ୍ତି।